ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ। ରାବଣ କରି ଯାଇ କହଇ ବଚନ।
ଆରେ ଭଗ୍ନୀ ସୂର୍ପା!
କି ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଭଗ୍ନୀ ସୂର୍ପା!
ଭଗ୍ନୀକୁ ସଚକ୍ଷୁରେ ଦେଖି ପାରୁଛ ଭାଇ?
ଦେଖି ପାରୁଛି ଲୋ ସୂର୍ପା।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ। ଧୀରେ କର ତାରିଣ ଯେ ଭୂମିରେ ପଡ଼ଇ।
ହଁ ଭଗ୍ନୀ ସୂର୍ପା।
ଦେଖ ଭାଇ ଲଙ୍କନାଥ ମୋହର କଷଣ। ଭାଇ, ଦେଖି ପାରୁଛ?
ହଁ, ଦେଖି ପାରୁଛି ଲୋ ସୂର୍ପା।
ଜ୍ୟେଷ୍ଠ ଭ୍ରାତା।
ହଁ ସୂର୍ପା।
ପଞ୍ଚବଟୀରେ ରହୁଥିବା ମୋ ଭ୍ରାତା ଖର, ଦୂଷଣ, ତ୍ରିଶିର।
କଣ ହୋଇଛି ଭଗ୍ନୀ?
ଆମର 14 ସହସ୍ର ବଳ।
କଣ ହୋଇଛି?
ଭାଇ, ସମସ୍ତେ ସମସ୍ତେ ହୋଇଲେ ମରଣ।
ତାହେଲେ କଣ ଖର, ଦୂଷଣ, ତ୍ରିଶିର ଆଉ ନାହାନ୍ତି?
ଆଉ ନାହାନ୍ତି ଭାଇ। ପଞ୍ଚବଟୀ ବନ ଆଜି ବୀର ଶୂନ୍ୟ।
ପଞ୍ଚବଟୀ ବନ।
ଏ ଭ୍ରାତା, ଭାଇ, ଏ ଭାଇ।
ହଁ ଭଗ୍ନୀ।
ଭଗ୍ନୀକୁ ଆପଣ ଦେଖି ପାରୁଛନ୍ତି ନା?
ଦେଖି ପାରୁଛି ଲୋ ଭଗ୍ନୀ।
ଏ ଭାଇ, ଏ ଭ୍ରାତା।
ଏହା ଶୁଣି ରାବଣ ଯେ ହୋଇଲା ଚକିତ। ବୋଇଲା ସୂର୍ପଣଖା କେ କରାଏ କୃତ୍ୟ। କଳା ସର୍ପ ମୁଖରେ ଅଙ୍ଗୁଳିକେ ଦେଲା। ପଥର ପକାଇ କେଲ ମୁଣ୍ଡ ଯେ ପାତିଲା। କାହାର।
ନର, ଦାନବ, ଗନ୍ଧର୍ବ, କିନ୍ନର, ମୋହ ଭଗ୍ନୀ, ନିଶ୍ଚିନ୍ତ ମନରେ ପ୍ରକାଶ କର।
ଭ୍ରାତା, ଏ ଭାଇ, ଆପଣଙ୍କ ଗେହ୍ଲା ଭଉଣୀ ପ୍ରତି ହେଇଥିବା ଏ ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି କହିବି ଭାଇ, ଆପଣ ମନ ଦେଇ ଶୁଣନ୍ତୁ।
ନିଶ୍ଚିନ୍ତ ମନରେ ପ୍ରକାଶ କର ମୋର ଅଗ୍ନି।
ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ହଁ ଭଗ୍ନୀ ସୂର୍ପା, ହଁ, ଶୁଣିପାରୁଛି।
ଶ୍ରୀରାମ ନାମେଣ ଦଶରଥଙ୍କ କୁମାର, ପିତା ସତ୍ୟ ପାଲିଣ ଥିଲେ ବନ ଘୋର।
ହଁ ଭଗ୍ନୀ ସୂର୍ପା। ରାମ ଲକ୍ଷ୍ମଣ।
ପଞ୍ଚବଟୀ ବନରେ ଅଛନ୍ତି ବସା କରି, ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ହଁ ଭଗ୍ନୀ।
ଜ୍ୟେଷ୍ଠ ଭ୍ରାତା।
ହଁ ଭଗ୍ନୀ ସୂର୍ପା।
ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ହରିହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା।
ହଁ ଭଗ୍ନୀ।
ଜ୍ୟେଷ୍ଠ ଭ୍ରାତା।
ହଁ ଭଗ୍ନୀ ସୂର୍ପା।
ସେ ସୁନ୍ଦରୀ ରମଣୀ କିଏ ଜାଣିଛ ଭାଇ?
କିଏ?
ଭାଇ, ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ, ସେ ତାହାର ମାମା, ମନ୍ଦୋଦରୀ ସହିତରେ ନହିବେ ଉପମା।
ମୋ ମନ୍ଦୋଦରୀ।
ଜ୍ୟେଷ୍ଠ ଭ୍ରାତା।
ହଁ ଭଗ୍ନୀ ସୂର୍ପା।
ସେ ବନରେ ରହୁଥିବା ସୁନ୍ଦରୀ ସୀତା ମୋ ଭାଉଜ ମନ୍ଦୋଦରୀ ଠାରୁ ଅତ୍ୟନ୍ତ ସୁନ୍ଦର। ଏ ଭାଇ, ତାଙ୍କ ରୂପ ଦେଖି ଭାଇ ସେଠାକୁ ଗଲି। ହେ ଭ୍ରାତା।
ହଁ ଭଗ୍ନୀ।
ସେ ଦୁଇ ପୁରୁଷକୁ ଖାଇବି ବିଚାରି। ସୁନ୍ଦରୀ ସୀତାଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ସେ ମନେ ଥିଲି ଭାବି।
ହେଲେ କଣ ହେଲା ସୂର୍ପା?
ଏ ଭାଇ, କଣ ହେଲା ଜାଣିଛ?
କଣ ହେଲା?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଲକ୍ଷ୍ମଣ!
ଭାଇ, ଦୁଷ୍ଟ କୁଲାଙ୍ଗାର ନାଟା ଲକ୍ଷ୍ମଣ।
ଲକ୍ଷ୍ମଣ!
ଭାଇ, ଲକ୍ଷ୍ମଣ, ଲକ୍ଷ୍ମଣ। ବିନା ଦୋଷେ କାଟିଲେ।
ଅଳି ଗେହ୍ଲା ଭଉଣୀ ଆପଣଙ୍କ ପାଦ ତଳେ ଅଳି କରେ ଭାଇ। ମୋ ପ୍ରତି ହେଇଥିବା ଅନ୍ୟାୟ, ଏହାର ଉଚିତ ପ୍ରତିଶୋଧ ଦିଅନ୍ତୁ ଭ୍ରାତା। ଆପଣଙ୍କ ଏ ଗେହ୍ଲା ଭଉଣୀ ଅତ୍ୟନ୍ତ ଖୁସି ହବ ଭାଇ।
ନିଶ୍ଚୟ। ଏ ଦିଗ୍ବିଜୟୀ ରାବଣ
ଏ ନାଥ।
କରୁଛି ପ୍ରତିଜ୍ଞା।
ଭାଇ।
ରାବଣ ପ୍ରତିଜ୍ଞା ଅଟଳ, ଅଟଳ। ମହାମନ୍ତ୍ରୀ, ଭଗିନୀକି ନେଇଯାଅ ରାଣୀ ହଂସାପୁରେ।
ଯଥାଜ୍ଞା ମହାରାଜ।
ହଂସରେ ତୁଲି ବିଛାଇ ଦିଅ ତାକୁ ବିଶ୍ରାମ।